ଦର୍ଶକ ବନ୍ଧୁ, ନ୍ୟୁଜ୍ ଆନାଲିସିସ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ସମୁଦ୍ର କୂଳ କାହାକୁ ପସନ୍ଦ ନଥାଏ? ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସମୁଦ୍ର 2050 ସୁଦ୍ଧା ବିଶ୍ୱର 30 କୋଟି ଲୋକଙ୍କୁ ଇଫେକ୍ଟ ପକାଇବା ପାଇଁ ଯାଉଛି ଏବଂ 2050 ସୁଦ୍ଧା ଓଡ଼ିଶା ସମେତ ଏସିଆ ମହାଦେଶ, ଯେମିତିକି ପାକିସ୍ତାନ ହଉ, ବାଂଲାଦେଶ ହଉ, ଚୀନ ହଉ, ସମସ୍ତଙ୍କୁ ପ୍ରଭାବ ପକାଇବ ଏହି ସମୁଦ୍ର। ଏବଂ ଏହି ରିପୋର୍ଟ କ୍ଲାଇମେଟ୍ ବିଭାଗ ତରଫରୁ ଆସିଛି। କ'ଣ ଆପଣମାନେ ଶୁଣିବେ ଆଶ୍ଚର୍ଯ୍ୟ ହେଉଛନ୍ତି? ତ ଚାଲନ୍ତୁ, ଏହା ଉପରେ ଗୋଟେ ଆନାଲିସିସ୍ କରିବା ଯେ କ'ଣ ହେବା ପାଇଁ ଯାଉଛି 2050 ସୁଦ୍ଧା। ଏବଂ ଏକ ଗବେଷଣା ଦ୍ୱାରା କୁହାଯାଉଛି ଯେ ପୃଥିବୀରେ ଚଳିତ ଶତାବ୍ଦୀର ମଧ୍ୟ ଭାଗକୁ ଭୀଷଣ ରୂପ ନେବ ଏବଂ ଜଳପତନ ପ୍ରାୟ 2ରୁ 7 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏଥିଦ୍ୱାରା ପ୍ରାୟ ପୃଥିବୀର ଅଧିକାଂଶ ସ୍ଥଳଭାଗ ଜଳମଗ୍ନ ହୋଇଯିବ ଏବଂ ଅଧିକାଂଶର ଅଧିକାଂଶ ଲୋକ ଅଥବା 30 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଘର ହେବ ଜଳମଗ୍ନ। ଏବଂ ଏହାର କାରଣ ରହିବ ଜଳବାୟୁର ପରିବର୍ତ୍ତନ ଏବଂ ଯେଉଁପରି ଭାବରେ ଜଳବାୟୁର ପରିବର୍ତ୍ତନ ହେଉଛି, ସେହିପରି ଭାବରେ ଏବଂ ଗ୍ରୀନଲ୍ୟାଣ୍ଡ ଏବଂ ଆଇସଲ୍ୟାଣ୍ଡର ବଡ଼ ବଡ଼ ପଥର ଖଣ୍ଡ ତରଳିବାରେ ଲାଗିଛି। ଏହାର କାରଣ ମଧ୍ୟ ହେଉଛି ଜଳବାୟୁର ପରିବର୍ତ୍ତନ ଏବଂ ଯାହାଫଳରେ କି ପୃଥିବୀରେ ଥିବା ବଡ଼ ବଡ଼ ଦ୍ୱୀପମାନଙ୍କର ଭୂଗୋଳ ମଧ୍ୟ ବଦଳିଯିବ ଏବଂ ସେମାନେ ସମ୍ପୂର୍ଣ୍ଣ ପାଣିରେ ତଳିତଳାନ୍ତ ହୋଇଯିବେ। ଏବଂ ଏହାର ଆଶା 2050 ସୁଦ୍ଧା ଦେଖାଯିବାର ଜଣାପଡ଼ିଛି ଏବଂ ସେଥିପାଇଁ ଆପଣମାନେ ସତର୍କ ବି ରୁହନ୍ତୁ। ଏବଂ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଏହାର ମୂଳ କାରଣ ହେଉଛି ପ୍ରଦୂଷଣ। ଯଦି ଅଙ୍ଗାରକାମ୍ଳ ନିମ୍ନମାନର ତାପମାତ୍ରାକୁ ବୃଦ୍ଧି କରିବାରେ ଲାଗିଛି ଏବଂ ଏଥିରେ ରୋକ ନ ଲାଗିଲେ ଜୀବଜଗତ ପାଇଁ ସମୁଦ୍ର ହେବ ବିପଦଜନକ। ଏବଂ ବୈଜ୍ଞାନିକଙ୍କର ଆଉ ଗୋଟେ ଆକଳନ ଅନୁଯାୟୀ ଯଦି ଆମେ ଆମର କାର୍ଯ୍ୟକଳାପରେ କିଛି ପରିବର୍ତ୍ତନ ନ କଲୁ, ହୁଏତ ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଦେଶ ଏବଂ ସମ୍ପୂର୍ଣ୍ଣ ପୃଥିବୀର ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏବଂ ଏହି ତାପମାତ୍ରାର ବୃଦ୍ଧି ଯୋଗୁଁ ହିମାଳୟ ପର୍ବତ ପରି ଥିବା ବଡ଼ ବଡ଼ ପର୍ବତମାନଙ୍କର ବରଫର ଲେୟାର ଧୀରେ ଧୀରେ ଖସିବାକୁ ଲାଗିବ, ଯାହାଫଳରେ ଏହି ବରଫମାନଙ୍କର ତରଳିବା ଯୋଗୁଁ ଧୀରେ ଧୀରେ ଜଳସ୍ତରର ତାପମାନ ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ପ୍ରଭାବ ପକାଇବ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ବିଶ୍ୱର ପ୍ରାୟ ପ୍ରତ୍ୟେକ ସ୍ଥଳଭାଗ ଜଳମଗ୍ନ ହୋଇଯିବ ଏବଂ ବହୁତ ଜନଜୀବନ ବିପଦରେ ପଡ଼ିଯିବେ, ଯାହାଦ୍ୱାରା କି ବହୁତ କ୍ଷୟକ୍ଷତି ହୋଇପାରେ। ଏବଂ ଏହାକୁ ରୋକିବାକୁ ଗୋଟେ ମାତ୍ର ଉପାୟ ପ୍ରକୃତିର ସମ୍ମାନ ଏବଂ ପ୍ରକୃତିର ସଦୁପଯୋଗ। ଏବଂ ଏହିପରି ଭାବରେ ଭିଡ଼ିଓ ଦେଖିବା ପାଇଁ ଦୟାକରି ନ୍ୟୁଜ୍ ଆନାଲିସିସ୍ ଓଡ଼ିଆର ପରିବାରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।